ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ନମସ୍କାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ ଏବଂ ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ପ୍ରଥମ ଖବର, ଜାମ୍ମୁ କାଶ୍ମୀରରେ ଦେଖିବାକୁ ମିଳିଲେ ଚାରି ସନ୍ଦିଗ୍ଧ, ତଲାସି ଅଭିଯାନ ଆରମ୍ଭ କଲେ ସୁରକ୍ଷା ବାହିନୀ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଜାମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ସୁରକ୍ଷା ବାହିନୀ ସର୍ଚ୍ଚ ଅପରେସନ ଜାରି ରଖିଛି। କଠୁଆ ଜିଲ୍ଲାର ହୀରାନଗର ସେକ୍ଟରରେ ସୁରକ୍ଷା ବାହିନୀ ନିୟୋଜନ ବୃଦ୍ଧି କରାଯାଇଛି ଏବଂ ସର୍ଚ୍ଚ ଅପରେସନ ଚାଲିଛି। କଠୁଆର ଚନି ଅଞ୍ଚଳରେ ଜଣେ ମହିଳା ଚାରିଜଣ ସନ୍ଦିଗ୍ଧକୁ ଦେଖି ପୋଲିସକୁ ସୂଚନା ଦେଇଥିଲେ, ଯାହାପରେ ସୁରକ୍ଷା ବାହିନୀ ତୁରନ୍ତ ତଲାସି ଅଭିଯାନ ଆରମ୍ଭ କରିଥିଲେ। ଜାମ୍ମୁ କାଶ୍ମୀରର ପୋଲିସର ସ୍ପେଶାଲ ଅପରେସନ ଗ୍ରୁପ ଏସ୍ଓଜି ଏବଂ ସ୍ଥାନୀୟ ପୋଲିସ ମିଳିତ ଭାବେ ଏହି ଅଞ୍ଚଳରେ ସର୍ଚ୍ଚ ଅପରେସନ କରୁଛନ୍ତି। ସୁରକ୍ଷା ବାହିନୀ ଏହି ଅଞ୍ଚଳକୁ ଘେରି ରହିଛନ୍ତି। ଯେଉଁଠାରେ ସର୍ଚ୍ଚ ଅପରେସନ ଚାଲିଛି, ସେହି ସ୍ଥାନ ଅନ୍ତର୍ଜାତୀୟ ସୀମା ନିକଟରେ ଅବସ୍ଥିତ। ପୂର୍ବରୁ ମଧ୍ୟ ଏହି ଅଞ୍ଚଳଗୁଡ଼ିକରୁ ଅନୁପ୍ରବେଶ ଉଦ୍ୟମ କରାଯାଇଛି। କାଶ୍ମୀରରେ ରାହୁଲ ଗାନ୍ଧୀ ପହଞ୍ଚୁ ପହଞ୍ଚୁ ଆଗରେ ଘଟିଗଲା। ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଶୁକ୍ରବାର ଜମ୍ମୁ ଓ କାଶ୍ମୀରର ଶ୍ରୀନଗରରେ ପହଞ୍ଚିଛନ୍ତି। ସେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଆହତ ହୋଇଥିବା ବ୍ୟକ୍ତିମାନଙ୍କୁ ଭେଟିବା ପାଇଁ 92 ବେସ୍ ଆର୍ମି ହସ୍ପିଟାଲ ଗସ୍ତ କରିଛନ୍ତି। ଏହି ଆକ୍ରମଣରେ 26 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ମଙ୍ଗଳବାର ପହଲଗାମର ବୈସରଣ ଉପତ୍ୟକାରେ ହୋଇଥିବା ଏହି ଆତଙ୍କବାଦୀ ଆକ୍ରମଣକୁ ସମଗ୍ର ଦେଶ ନିନ୍ଦା କରିଛି। ରାହୁଲ ଗାନ୍ଧୀ ଆହତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଡାକ୍ତରମାନଙ୍କ ସହ ଆଲୋଚନା କରିଛନ୍ତି ଏବଂ ପୀଡ଼ିତମାନଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ପହଲଗାମ ଆତଙ୍କୀ ହମଲା ପରେ ପାକିସ୍ତାନ ପାଇଁ ଖରାପ ଖବର, ବଡ଼ ଚେତାବନୀ ଦେଲା ବିଶ୍ୱ ବ୍ୟାଙ୍କ। ଜମ୍ମୁ କାଶ୍ମୀର ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ପାଇଁ ଖରାପ ଖବର। ପାକିସ୍ତାନକୁ ବଡ଼ ଚେତାବନୀ ଦେଲା ବିଶ୍ୱ ବ୍ୟାଙ୍କ। ଚଳିତ ଆର୍ଥିକ ବର୍ଷରେ ପ୍ରାୟ ଦୁର୍ଭିକ୍ଷର ଆଶଙ୍କାର ସମ୍ମୁଖୀନ ହେବେ କୋଟିଏରୁ ଅଧିକ। କେବଳ ଏତିକି ନୁହେଁ, ଦାରିଦ୍ର୍ୟ ସ୍ତର ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇବ। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ଆସିଲା ଏଭଳି ଆଶ୍ଚର୍ଯ୍ୟଜନକ ରିପୋର୍ଟ ଆସିଛି। ଗୋଟିଏ ପଟେ ଯେତେବେଳେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ପାକିସ୍ତାନର ଅଭିବୃଦ୍ଧି ହାର କମ୍ ରହିବ ବୋଲି ପୂର୍ବାନୁମାନ କରିଛି, ଅନ୍ୟପଟେ ବିଶ୍ୱ ବ୍ୟାଙ୍କ ପାକିସ୍ତାନକୁ ଏକ ବଡ଼ ଚେତାବନୀ ଦେଇଛି। ବିଶ୍ୱ ବ୍ୟାଙ୍କ ସତର୍କ କରାଇ ଦେଇଛି ଯେ ଚଳିତ ଆର୍ଥିକ ବର୍ଷରେ ପ୍ରାୟ 1 କୋଟି ଲୋକ ଦୁର୍ଭିକ୍ଷର ଆଶଙ୍କାର ସମ୍ମୁଖୀନ ହେବେ। ଏଥିସହ ଦାରିଦ୍ର୍ୟ ସ୍ତର ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇବ ବୋଲି କହିଛି ବିଶ୍ୱ ବ୍ୟାଙ୍କ। ପରବର୍ତ୍ତୀ ଖବର, ଅକ୍ଟ୍ରୟ ପୋଷ୍ଟ ବନ୍ଦ କଲା ଭାରତ, ଚିନ୍ତାରେ ପାକିସ୍ତାନ। ଦକ୍ଷିଣ କାଶ୍ମୀରର ପହଲଗାମରେ ଏପ୍ରିଲ 22 ତାରିଖରେ ଘଟିଥିବା ଭୟଙ୍କର ଆତଙ୍କବାଦୀ ଆକ୍ରମଣରେ 26 ଜଣଙ୍କର ମୃତ୍ୟୁ ଘଟିବା ପରେ ଭାରତ ସରକାର ପାକିସ୍ତାନ ବିରୁଦ୍ଧରେ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଶୁକ୍ରବାର ଦିନ ଜମ୍ମୁ ଓ କାଶ୍ମୀରର ଆର୍ଏସ୍ ପୁରା ସେକ୍ଟରରେ ଥିବା ଅକ୍ଟ୍ରୟ ପୋଷ୍ଟରେ ଭାରତ ପାକିସ୍ତାନ ସୀମାକୁ ସାଧାରଣ ନାଗରିକଙ୍କ ପାଇଁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଆମ ରାଜ୍ୟ ଓଡ଼ିଶାର ଖବର। ଓଡ଼ିଶାରେ ଦୀର୍ଘକାଳୀନ ଭିସାରେ ଅଛନ୍ତି 12 ପାକିସ୍ତାନୀ, ଭାରତ ଛାଡ଼ିବାକୁ ନୋଟିସ୍ ଦେବା ପ୍ରକ୍ରିୟା ଆରମ୍ଭ। ଓଡ଼ିଶାରେ ଦୀର୍ଘକାଳୀନ ଭିସାରେ ଅଛନ୍ତି 12 ପାକିସ୍ତାନୀ, ସେମାନଙ୍କୁ ଭାରତ ଛାଡ଼ିବାକୁ ନୋଟିସ୍ ଦେବା ପ୍ରକ୍ରିୟା ଆରମ୍ଭ। ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ ପରେ ଭାରତ ଛାଡ଼ିବାକୁ ପ୍ରକ୍ରିୟା ଆରମ୍ଭ। ଜଣେ କି ଦୁଇ ଜଣ ନୁହେଁ, 12 ଜଣ ପାକିସ୍ତାନୀ ନାଗରିକ ଓଡ଼ିଶାରେ ରହିଛନ୍ତି। ତୁରନ୍ତ ସେମାନଙ୍କୁ ଖୋଜିବା ପ୍ରକ୍ରିୟା ଆରମ୍ଭ କରାଯାଇଛି। ତୁରନ୍ତ ସେମାନଙ୍କୁ ଖୋଜି ବାହାର କରିବା ସହିତ ପାକିସ୍ତାନ ତଡ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଥିବା ଗୃହ ବିଭାଗ ପକ୍ଷରୁ କୁହାଯାଉଛି। 12 ଜଣ ପାକିସ୍ତାନୀ ଓଡ଼ିଶାର କେଉଁଠି କେଉଁଠି ରହୁଛନ୍ତି, ତାହାର ତଥ୍ୟ ଜଣାପଡ଼ିଛି। ତେବେ ସେମାନଙ୍କୁ ତୁରନ୍ତ ଓଡ଼ିଶା ତଥା ଦେଶ ଛାଡ଼ି ପାକିସ୍ତାନ ଯିବାକୁ ହେବ, କାରଣ ଭାରତ ସରକାର ସମସ୍ତ ପାକିସ୍ତାନୀ ନାଗରିକଙ୍କ ଭିସା ରଦ୍ଦ କରିଦେଇଛନ୍ତି। ପରବର୍ତ୍ତୀ ଖବର, ପାଣିପାଗ ବିଭାଗର ଆକଳନ, 29 ଯାଏଁ ଜାରିବ ତାତି, ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ। ଜଳୁଛି ସାରା ଓଡ଼ିଶା, ଆହୁରି 5 ଦିନ ଯାଏଁ ତତଲା କଡ଼େଇରେ ଭାଜି ହେବ ଓଡ଼ିଶା। ମଝିରେ ମଝିରେ କାଳବୈଶାଖୀ ଆଶ୍ୱସ୍ତି ଆଣିପାରେ, ଏମିତି କିଛି ଆକଳନ କରିଛି ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ପାଇଁ ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ ଓ ବଲାଙ୍ଗୀର ଚାରି ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ଆଜି ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା ଥିବାବେଳେ ମାଲକାନଗିରି, ଗଞ୍ଜାମ, କୋରାପୁଟ, ମୟୂରଭଞ୍ଜରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା, 30ରୁ 40 କିଲୋମିଟର ଝଡ଼ ପବନ ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 29 ଯାଏଁ ପ୍ରବଳ ତାତି ସହ କାଳବୈଶାଖୀ ବର୍ଷା ବି ଜାରି ରହିବ। ସେପଟେ ଆସନ୍ତା 3 ଦିନ ମଧ୍ୟରେ 3ରୁ 5 ଡିଗ୍ରୀ ତାପମାତ୍ରା ହ୍ରାସ ହେବ। ଗତ 24 ଘଣ୍ଟାରେ 18ଟି ସ୍ଥାନରେ 40 ଡିଗ୍ରୀ ଉପରେ ତାପମାତ୍ରା ରହିଥିବା ବେଳେ ଝାରସୁଗୁଡ଼ାରେ ସର୍ବାଧିକ 45.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଗଞ୍ଜାମ ପଲସରାରେ ସର୍ବାଧିକ 29.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, 26 ତାରିଖରୁ ବଦଳିବ ପାଗ। 27 ତାରିଖରୁ କାଳବୈଶାଖୀ ବର୍ଷା ହେବ। ଘଣ୍ଟା ପ୍ରତି ପବନର ବେଗ 70ରୁ 85 କିଲୋମିଟର ରହିବ। ପରବର୍ତ୍ତୀ ଖବର, ଛୁଟିରେ ସ୍କୁଲ ଖୋଲିଲେ କାର୍ଯ୍ୟାନୁଷ୍ଠାନ, କହିଲେ ରାଜସ୍ୱ ମନ୍ତ୍ରୀ। ଛୁଟିରେ ସ୍କୁଲ ଖୋଲିଲେ କାର୍ଯ୍ୟାନୁଷ୍ଠାନ। ବିଶେଷ କରି ଘରୋଇ ସ୍କୁଲ ଗୁଡ଼ିକୁ ତାଗିଦ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗ୍ରୀଷ୍ମ ପ୍ରବାହକୁ ନେଇ ପଦକ୍ଷେପ ନିଆଯାଇଛି। ସ୍ଥିତି ନିୟନ୍ତ୍ରଣରେ ରହିଥିବା ମନ୍ତ୍ରୀ କହିଛନ୍ତି। ଏଥିସହିତ ସତର୍କ କରାଇ ମନ୍ତ୍ରୀ କହିଛନ୍ତି, ଅତି ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ଅଂଶୁଘାତ ୱାର୍ଡ ପ୍ରସ୍ତୁତ ରଖିବାକୁ ସିଏଚସି ଏବଂ ପିଏଚସିକୁ ମଧ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରର 22 ପାହାଚରେ ବନ୍ୟା ହେବା ଫଳରେ ଓଡ଼ିଶା ସାରା ଖାଲି ପାଣି ହିଁ ପାଣି, ସତ ହେଲା କି ମାଲିକା ବଚନ? ସୂଚନା ମୁତାବକ, ଶ୍ରୀମନ୍ଦିରର 22 ପାହାଚରେ ବନ୍ୟା ହେଲା। ଏବେ ସାରା ରାଜ୍ୟରେ ପାଣି ହିଁ ପାଣି। ବୁଡ଼ିବାକୁ ବସିଲାଣି ଗାଁ ଗଣ୍ଡା ବନ୍ୟା ପାଣିରେ। ଗତ ସୋମବାର ଦିନ ଲଗାଣ ବର୍ଷା ଯୋଗୁଁ ଶ୍ରୀମନ୍ଦିରର 22 ପାହାଚରେ ବନ୍ୟା ଜଳ ଛୁଇଁଥିଲା, ଯାହା ଫଳରେ 22 ପାହାଚ ପାଣିରେ ଝରୁଥିଲା, ଯାହା ଯୋଗୁଁ ଏବେ ସାରା ରାଜ୍ୟରେ ପାଣି ଦେଖାଦେଉଛି। ସତ ହେଲା କି ମାଲିକା ବଚନ ବୋଲି ଲୋକେ କହୁଛନ୍ତି। ଆପଣମାନେ ଜାଣିଛନ୍ତି କି ଶ୍ରୀମନ୍ଦିର ଉପରେ ଯଦି କୌଣସି ଅମଙ୍ଗଳ ସଂକେତ ଦେଖାଯାଏ, ତେବେ ସମଗ୍ର ଭୂପୃଷ୍ଠ ଉପରକୁ ବିପତ୍ତି ମାଡ଼ି ଆସିଥାଏ। 22 ପାହାଚରେ ପାଣି ଆସିବା ଯୋଗୁଁ ସାରା ରାଜ୍ୟ ବୁଡ଼ିବାକୁ ଲାଗିଛି ବୋଲି ଲୋକେ କହୁଛନ୍ତି। ବୋଧେ ଶ୍ରୀମନ୍ଦିର ପାହାଚରେ ବନ୍ୟା ହେବାରୁ ସାରା ରାଜ୍ୟରେ ବନ୍ୟା ହେଉଛି। କେତେକ ଗାଁ ଗଣ୍ଡା ବୁଡ଼ିବାର ସମ୍ଭାବନା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ମାସରେ ଆଉ ଲକ୍ଷେ ଘର ବାଣ୍ଟିବେ ରାଜ୍ୟ ସରକାର। ଆସନ୍ତା ମାସରେ ଆଉ ଲକ୍ଷେ ଘର ବାଣ୍ଟିବେ ରାଜ୍ୟ ସରକାର। ଓଡ଼ିଶା ସରକାର ଆଗାମୀ ମାସରେ ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ଆଉ 1 ଲକ୍ଷ ଘର ହିତାଧିକାରୀଙ୍କୁ ଯୋଗାଇ ଦେବାକୁ ପ୍ରସ୍ତୁତି କରୁଛନ୍ତି ବୋଲି ଶୁକ୍ରବାର ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାୟକ ସୂଚନା ଦେଇଛନ୍ତି। ରାଜ୍ୟର ଅର୍ଥନୈତିକ ଦୁର୍ବଳ ବର୍ଗଙ୍କୁ ସ୍ଥାୟୀ ଗୃହ ଯୋଗାଇ ଦେବା ଯୋଜନାର ଅଂଶ ସ୍ୱରୂପ ଆଗାମୀ 3 ବର୍ଷ ମଧ୍ୟରେ ମୋଟ 5 ଲକ୍ଷ ଘର ନିର୍ମାଣ କରାଯିବ। ପ୍ରଥମ ପର୍ଯ୍ୟାୟରେ 60,000 ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯାଇ ସାରିଛି। ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆଉ ଲକ୍ଷେ ହିତାଧିକାରୀଙ୍କୁ ସାମିଲ କରାଯିବ। ଏହା ସହ ସେ ଆହୁରି କହିଛନ୍ତି, ମେ ମାସ ଶେଷ ଯାଏଁ ଚାଲିବ ଆବାସ ସର୍ଭେ। ପରବର୍ତ୍ତୀ ଖବର, 4 ବର୍ଷରେ ଖାଦ୍ୟ ତେଲର ଦର ସର୍ବନିମ୍ନ, ହୋଇଗଲା ଏତେ ଶସ୍ତା। ସାଧାରଣ ଲୋକଙ୍କ ପାଇଁ ଏକ ବଡ଼ ଖୁସି ଖବର। ଗତ 4 ବର୍ଷରେ ପ୍ରଥମ ଥର ପାଇଁ ଖାଦ୍ୟ ତେଲର ଦର ସର୍ବନିମ୍ନ ସ୍ତରକୁ ଖସି ଆସିଛି। ବିଶେଷ କରି ବାଦାମ, ସୋରିଷ, ସୋୟାବିନ୍ ଏବଂ ପାମ୍ ତେଲର ମୂଲ୍ୟରେ ଉଲ୍ଲେଖନୀୟ ହ୍ରାସ ଦେଖାଦେଇଛି, ଯାହା ସାଧାରଣ ଲୋକଙ୍କ ରୋଷେଇ ବଜେଟକୁ କିଛି ଆରାମ ଦେବ। ତେବେ ବଜାର ସୂତ୍ରରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଖୁଚୁରା ବଜାରରେ ଏହି ହ୍ରାସର ପୂର୍ଣ୍ଣ ଲାଭ ଗ୍ରାହକଙ୍କୁ ମିଳିବାରେ କିଛି ସମୟ ଲାଗିପାରେ, କାରଣ ପୁରୁଣା ଷ୍ଟକ୍ ଏବେ ବି ବଜାରରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ଗାଁ ବିକାଶ ପାଇଁ 10,000 କୋଟି, 6 ଲକ୍ଷ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ଦେବାକୁ ଘୋଷଣା। ଗାଁରେ ବସିବ ପଲ୍ଲୀ ସଭା। ଗ୍ରାମବାସୀଙ୍କ ସହମତିରେ ପଲ୍ଲୀ ସଭାରେ ଅନୁମୋଦନ ହେବ ଉନ୍ନୟନମୂଳକ ପ୍ରକଳ୍ପ। ଗାଁର ଉନ୍ନତି ଦାୟିତ୍ୱ ନେବେ ଗ୍ରାମବାସୀ। ସରକାର ବିଶ୍ୱାସ ଓ ଭରସାର ସେତୁବନ୍ଧ ହୋଇ ଗ୍ରାମବାସୀଙ୍କ ସହ ଛିଡ଼ା ହେବେ। 10,000 କୋଟି ଟଙ୍କା ବିନିମୟରେ ଏଭଳି ଢଙ୍ଗରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ରୂପାୟନ ହେବ। 2026 ମସିହା ସୁଦ୍ଧା ପ୍ରତି ଗାଁକୁ ପାନୀୟ ଜଳ, ସବୁ ଗାଁକୁ ରାସ୍ତା ଏବଂ ବାସହୀନଙ୍କ ମୁଣ୍ଡ ଉପରକୁ ଛାତ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ସୁଭଦ୍ରା ଭଉଣୀ ହେବେ ଉଦ୍ୟୋଗୀ, ରାଜ୍ୟ ସରକାର ନେବେ ପଦକ୍ଷେପ। ସୁଭଦ୍ରା ଭଉଣୀ ହେବେ ଉଦ୍ୟୋଗୀ, ରାଜ୍ୟ ସରକାର ଏ ଦିଗରେ ସମସ୍ତ ପ୍ରକାର ପଦକ୍ଷେପ ନେବେ। ଏହାକୁ ନେଇ ରାଜ୍ୟ ସରକାର ମତ ଲୋଡ଼ିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ସ୍ୱତନ୍ତ୍ର ମିଡିଆ ଇଣ୍ଟରାକ୍ସନରେ କହିଛନ୍ତି, ସୁଭଦ୍ରା ଯୋଜନାରେ ମହିଳାମାନଙ୍କ ଜୀବନରେ କିଭଳି ପରିବର୍ତ୍ତନ ଆସିପାରିବ, ତାହା ଉପରେ ସରକାର ବିଚାର ବିମର୍ଶ କରୁଛନ୍ତି। ତେବେ ସୁଭଦ୍ରା ଯୋଜନାର ପ୍ରତି ମହିଳା ହିତାଧିକାରୀଙ୍କୁ ଉଦ୍ୟୋଗୀ ଦିଗରେ ସରକାର ଚେଷ୍ଟା କରିବା ସହ ସହଯୋଗ କରିବେ। ସୁଭଦ୍ରା ଯୋଜନାରେ ସମୁଦାୟ 1,09,87,894 ଜଣ ପଞ୍ଜୀକୃତ କରିଛନ୍ତି। ପରବର୍ତ୍ତୀ ଖବର, 662 ବର୍ଗ ପିଏଚଡି ଧାରୀ ଅଧ୍ୟାପକମାନଙ୍କ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକ ପତ୍ର ପ୍ରଦାନ। ନିଖିଳ ଓଡ଼ିଶା 662 ବର୍ଗ ମହାବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପିଏଚଡି ଡି ଲିଟ୍ ଉପାଧିଧାରୀ ଅଧ୍ୟାପକ ସଂଗଠନ ତରଫରୁ ନ୍ୟାଯ୍ୟ ଦାବି ସମ୍ବନ୍ଧୀୟ ଏକ ସ୍ମାରକ ପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରେଙ୍ଗାଲିରେ ପୂର୍ବତନ ବିଧାୟକ ନାଉରୀ ନାୟକଙ୍କ ଜରିଆରେ ପ୍ରଦାନ କରାଯାଇଛି। 662 ସଂଗଠନର ସମ୍ବଲପୁର ଜିଲ୍ଲା ସମ୍ପାଦକ ବିଶ୍ୱପତି ବେହେରା, ପିଏଚଡି ବର୍ଗର ସଭାପତି ଡକ୍ଟର ଧନଞ୍ଜୟ ସେଠ, ସମ୍ପାଦକ ଡକ୍ଟର ଗୋବିନ୍ଦ ଚନ୍ଦ୍ର ମହାରଣାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ 662 ସଂଗଠନର ଉପଦେଷ୍ଟା ତଥା ରେଙ୍ଗାଲିର ପୂର୍ବତନ ବିଧାୟକ ଶ୍ରୀ ନାଉରୀ ନାୟକଙ୍କୁ ସାକ୍ଷାତ କରି ଇନକ୍ରିମେଣ୍ଟ, ଚାକିରି ସର୍ତ୍ତାବଳୀ, ପେନସନ ତଥା ଅନ୍ୟାନ୍ୟ ସୁବିଧା ସୁଯୋଗ ପ୍ରଦାନ ସମ୍ବନ୍ଧୀୟ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଧାନ ଫସଲ କ୍ଷୟକ୍ଷତିର ବୀମା ଯୋଗାଇବାକୁ ଜିଲ୍ଲାପାଳଙ୍କୁ ଚାଷୀ ସଂଗଠନର ଦାବି ପ୍ରଦାନ। ଅଜଣା ରୋଗରେ ଧାନ ଫସଲ ନଷ୍ଟ ହେଉଥିବାରୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ପ୍ରାଥମିକ ସେବା ସମବାୟ ସମିତିର ବିଭିନ୍ନ ଚାଷୀ ସଂଗଠନର ଶତାଧିକ ଚାଷୀ ଗତକାଲି ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଧାନ ଫସଲ କ୍ଷୟକ୍ଷତିର ଉଚିତ ପ୍ରାପ୍ୟ, ଅଜଣା ରୋଗକୁ ଚିହ୍ନଟ କରି ସବସିଡିରେ କୀଟନାଶକ ଔଷଧ ଯୋଗାଇବା ଓ କ୍ଷୟକ୍ଷତିର ସଠିକ ଆକଳନ।
ଆକଳନ ସହ ଉଚ୍ଚସ୍ତରୀୟ ତଦନ୍ତ ଜାରି କରି ଶୀଘ୍ର ଫସଲ ବୀମା ଯୋଗାଇବାକୁ ଦାବି କରି ଏ ଚାଷୀମାନେ ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସୁବର୍ଣ୍ଣପୁର ଏଡିଏମ୍ ଅଞ୍ଜଳିନା ପ୍ରଧାନଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରି ଜିଲ୍ଲା ଚାଷୀ ବିଭାଗ ଡେପୁଟି ଡାଇରେକ୍ଟରଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଥିଲେ ଓ ଏ ସମସ୍ୟା ସମାଧାନ ପାଇଁ ଉଭୟଙ୍କ ସହିତ ଚାଷୀ ନେତାମାନେ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, 7 ଦିନ ମଧ୍ୟରେ ପାଣି ସମସ୍ୟା ସାରିବାକୁ କହିଲେ ପଞ୍ଚାୟତ ରାଜ ମନ୍ତ୍ରୀ। ବଢୁଛି ଖରା ତାତି, ଜଲ୍ଦି କର ପାଣି ସମସ୍ୟାର ସମାଧାନ। 7 ଦିନ ଭିତରେ ପାଣି ସମସ୍ୟାର ସମାଧାନ କରିବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ପାଣି ସମସ୍ୟା ଯେଉଁଠି ରହିଛି, ତୁରନ୍ତ ଜଣାଇବାକୁ କହିଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ଜଳ ସମସ୍ୟା ପାଇଁ ପ୍ରଶାସନିକ ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ରିପେରିଂ ଥିଲେ 2ରୁ 3 ଦିନ ଭିତରେ କାମ ସାରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। କଠିନ କାମ ହୋଇଥିଲେ 7 ଦିନ ଭିତରେ କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ପରବର୍ତ୍ତୀ ଖବର, ଓଡ଼ିଶାକୁ ପୁଣି ଓଡ଼ିଶା କରିଦେଲେ ଅଧିକାରୀ। ଲୋକଙ୍କ ପ୍ରଶ୍ନ, କଣ ଏଇଟା ଓଡ଼ିଆ ଅସ୍ମିତା? ଓଡ଼ିଆ ଅସ୍ମିତାକୁ ଫେରିଲା ଓଡ଼ିଶା। 2011 ମସିହାରୁ ରାଜ୍ୟର ନାମ ପରିବର୍ତ୍ତନ ହୋଇ ଓଡ଼ିଶାରୁ ଓଡ଼ିଶା ହେଲା। ସେହିଦିନଠାରୁ କେବଳ ଉଚ୍ଚ ନ୍ୟାୟାଳୟକୁ ଛାଡ଼ି ବାକି ସବୁଠି ରାଜ୍ୟର ନାମ ଓଡ଼ିଶା ଉଲ୍ଲେଖ କରାଯାଉଛି। ଏହି ନାମକୁ ଭୁଲି ପୁଣି ଥରେ ରାଜ୍ୟ ସରକାର ଓଡ଼ିଶା ପ୍ରୀତିରେ ପଡ଼ିଛନ୍ତି। ଗୁରୁବାର ରାଜ୍ୟ ଜଙ୍ଗଲ, ପରିବେଶ ଓ ଜଳ ପରିବର୍ତ୍ତନ ବିଭାଗ ପକ୍ଷରୁ ଶିମିଳିପାଳକୁ ଜାତୀୟ ଉଦ୍ୟାନର ମାନ୍ୟତା ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଜ୍ଞପ୍ତିରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲେଖାଯାଇଛି। କେଉଁ ପରିସ୍ଥିତିରେ ଓ କାହିଁକି ସରକାର ଓଡ଼ିଶା ପରିବର୍ତ୍ତେ ଓଡ଼ିଶା ଲେଖୁଛନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପରିକି ଏହା ଓଡ଼ିଆ ଅସ୍ମିତା କି ବୋଲି କେହି କେହି ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର, ସିଡିପିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି, ତୃତୀୟ ଦିନରେ ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ। ସିଡିପିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ କଟକରେ ଅଙ୍ଗନବାଡ଼ି କର୍ମୀମାନେ କରୁଥିବା ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଛି। ସିଡିପିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ରାସ୍ତାକୁ ଓହ୍ଲାଇଥିବା ଶହ ଶହ ଅଙ୍ଗନବାଡ଼ି କର୍ମୀଙ୍କ ଅଭିଯୋଗ, କଟକ ସିଡିପିଓ ଦୁର୍ନୀତିରେ ଲିପ୍ତ ଅଛନ୍ତି। ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇସାରିଛି, କିନ୍ତୁ ତାହା କାର୍ଯ୍ୟକାରୀ ହେଉନାହିଁ ବୋଲି ଧାରଣାଗତ କର୍ମୀମାନେ ଅଭିଯୋଗ କରିଛନ୍ତି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ପୁଣି କଂଗ୍ରେସ କରିବ ଆନ୍ଦୋଳନ, ସାମ୍ବାଦିକ ସମ୍ମିଳନୀ କରି କହିଲେ ସଭାପତି ଭକ୍ତ ଦାସ। ଗତକାଲି ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପିସିସି ସଭାପତି ଶ୍ରୀ ଭକ୍ତ ଚରଣ ଦାସ, ରାଜ୍ୟ ପ୍ରଭାରୀ ଅଜୟ କୁମାର ଇଲୁ ଏବଂ ବିଧାୟକ ଦଳ ନେତା ରାମଚନ୍ଦ୍ର କାରାମ ଓ ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଉପସ୍ଥିତିରେ କହିଥିଲେ ଯେ ରାଜ୍ୟରେ ସମ୍ବିଧାନ ଦିବସ ପାଳନ ପାଇଁ ରାଜଧାନୀରୁ ନେଇ ଗାଁ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରାଯିବ। ଓଡ଼ିଶାରେ ମୟୂରଭଞ୍ଜ ଜିଲ୍ଲା ସମେତ ଅନ୍ୟ ଆଦିବାସୀ ବହୁଳ ଜିଲ୍ଲାଗୁଡ଼ିକରେ ବିଜେପିର କମ୍ପାନା ପ୍ରୀତି ପାଇଁ ସାଧାରଣ ଆଦିବାସୀଙ୍କର ଭିଟାମାଟି ଏବଂ ଜଙ୍ଗଲ ଜଳ ଜମି ହଡ଼ପ କରିବା ପାଇଁ କରାଯାଉଥିବା ଚକ୍ରାନ୍ତ ବିରୁଦ୍ଧରେ ରାଜ୍ୟ କଂଗ୍ରେସ ଜୋରଦାର ଆରମ୍ଭ କରିବ। ଓଡ଼ିଶା ଫରେଷ୍ଟ ଆଇନ ଅନୁସାରେ ଆଦିବାସୀମାନଙ୍କୁ ଜମିପଟ୍ଟା ଦେବାର ବ୍ୟବସ୍ଥା ଥିବାବେଳେ ବିଜେପି ସରକାର ତାଙ୍କର ଜମି ହଡ଼ପ କରିବା ଅତ୍ୟନ୍ତ ନିନ୍ଦନୀୟ ବୋଲି ପୁଣି କଂଗ୍ରେସ କରିବ ଆନ୍ଦୋଳନ, ସାମ୍ବାଦିକ ସମ୍ମିଳନୀ କରି କହିଲେ ସଭାପତି ଭକ୍ତ ଦାସ। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।